କୁକରର ତଳେ ଦେଇଦେଇଛି। ଆ ପରେ ଆମେ ଦେଇଦେବା ଆମର ମସଲା। ସୋ ଫ୍ରେଣ୍ଡସ୍, ଏଠି ମୁଁ ମସଲା ଲଗାଇଲା ପରେ ଏଥିରେ ଗୋଟେ ସ୍ପୁନ୍ ରୋଜ୍ ୱାଟର୍ ଆଉ ଗୋଟେ ସ୍ପୁନ୍ କେଉଡ଼ା ୱାଟର୍ ଦେଇଦେବି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇଟା କମ୍ପ୍ଲିଟଲି ଅପସନ୍। ଯଦି ଅଛି ଦିଅନ୍ତୁ, ଯଦି ନାହିଁ ଆପଣ ଆକୁ ସ୍କିପ୍ କରିପାରିବେ। ବେଶୀ ନୁହେଁ, କେବଳ ଗୋଟେ ସ୍ପୁନ୍ ଦେବେ। ତାପରେ ଆମେ ଭାଜିକି ରଖିଥିବା ପିଆଜ, ଯେଉଁଟା ବ୍ରାଉନ୍ ଓନିଅନ୍, ସେଇଟା ଲଗେଇଦେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ମୁଁ କୌଣସି ବି ଜାଗାରେ ଲୁଣ ଆଡ଼୍ କରିନି, କାହିଁକିନା ଆମକୁ ଚାଉଳ ଆଡ଼୍ କରିବାର ଥିଲା। ତ ସେଇ ହିସାବରେ ଚାଉଳ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ, ସେଇ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ନେବେ। ସୋ ଏବେ ପିଆଜ ଆଡ଼୍ କରିବା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ପାଣି।